52ଟା ପ୍ଲାଟ୍ରେ ତାଙ୍କର ନାଁରେ ଅଛି 52ଟା ଯାକ ପ୍ଲାଟ୍ और जो ଫ୍ଲାଟ୍ସ ଘର ଗୁଡ଼ା और जो ଡୁପ୍ଲେକ୍ସ और जो ରାଇସ୍ ମିଲ୍, ସେ ସବୁ ବି ତାଙ୍କର ନାଁରେ ଅଛି। ସେ ଯେଉଁ 52ଟା ଜମି ଅଛି, ତାର ଭ୍ୟାଲୁଏସନ୍, ଯେଉଁଟାକି ଆମର ଅଫିସିଆଲ ଭ୍ୟାଲୁଏସନ୍ ଯେତେବେଳେ ଆମ ପାଖରେ ପହଞ୍ଚିବ, ସେତେବେଳେ ଆମେ ଏକ୍ଜାକ୍ଟ ପରସେଣ୍ଟେଜ୍ ସେ ସବୁ ଆମେ କହିହେବ। ସୋ ବର୍ତ୍ତମାନ ଏଫଆଇଆର୍ ହେଇଛି। ଯେହେତୁ ଇନକମ୍ରୁ ଅଧିକ ଆମେ ଖବର ଅଛି ଆମ ପାଖରେ, ଏନକ୍ୱାରିରେ ଜଣାପଡ଼ୁଛି, ସେଥିପାଇଁ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଗତକାଲି ଓଡ଼ିଶା ଭିଜିଲାନ୍ସର ଗୋଟେ ଚଢ଼ାଉ କରାଯାଇଥିଲା। ଆମର ଗୁପ୍ତ ଖବର ଅନୁଯାୟୀ ରାମଚନ୍ଦ୍ର ମିଶ୍ରା, ଜଏଣ୍ଟ୍ କମିଶନର ଏକ୍ସାଇଜ୍, ତାଙ୍କର ସମ୍ପତ୍ତି ଆଉ ତାଙ୍କର ଜମି ସେସବୁ ବିଷୟକୁ ନେଇକି ଗୋଟେ ଚଢ଼ାଉ ହେଇଥିଲା। ଟୋଟାଲ 10ଟା ଲୋକେସନରେ, ପୁରା ରାଜ୍ୟରେ ବିଭିନ୍ନ ଲୋକେସନରେ ଚଢ଼ାଉ ହେଇଥିଲା। ସେଠି ଆମର 10ଟା ଡିଏସ୍ପି ଆଉ 15ଟା ଇନ୍ସପେକ୍ଟର ସବୁ ଅନ୍ୟ ଓଡ଼ିଶା ଭିଜିଲାନ୍ସର ଅଫିସର୍ସ ମାନେ ଇନଭଲ୍ଭ ଥିଲେ। ସେ ଚଢ଼ାଉରେ ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍, ଯେତିକି ତାଙ୍କର ଇନକମ୍ ଅଛି ତାଠୁ ବହୁତ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ ଅଛି ବୋଲି ଆମର ତଦନ୍ତରେ ବାହାରିଛି। ଆଉ ତାଙ୍କର ଟୋଟାଲ 52ଟା ପ୍ଲଟ୍ और ଗୋଟେ ଡୁପ୍ଲେକ୍ସ ଘର ସତ୍ୟସାଇ ଏନକ୍ଲେଭ୍ ଭୁବନେଶ୍ୱରରେ, ଗୋଟେ 2 BHK flat ଗୋଟେ ଖାରବେଳ ନଗର ଭୁବନେଶ୍ୱରରେ ଅଛି, ଆଉ ଗୋଟେ 2 BHK flat ବରଗଡ଼ରେ ଅଛି, ଗୋଟେ ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ତାଙ୍କର ଗାଁ ବଲାଙ୍ଗୀରରେ ଅଛି, ଆଉ ଗୋଟେ ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ସମ୍ବଲପୁରରେ ଅଛି, ଆଉ ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ ରାଇସ୍ ମିଲ୍ ଯେଉଁଟାକି କାମ କରୁନି ଏବେ, ସେଟା ଅଛି ସୋନପୁରରେ, ଆଉ ଗୋଟେ ଫାର୍ମ ହାଉସ୍ ଅଛି ସୋନପୁରରେ, ଆଉ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡେପୋଜିଟ୍ସ ସବୁ ମିଶିକି 43 ଲାକ୍ସ ଅଛି, ଆଉ 230 ଗ୍ରାମ ଗୋଲ୍ଡ और ସିଲଭର ବି ଅଛି, और କ୍ୟାଶ୍ और ଟୁ ହ୍ୱିଲର और ହାଉସ୍ ହୋଲ୍ଡ ଆର୍ଟିକଲ୍ସ ସବୁ ମିଶିକି 11 ଲକ୍ଷରୁ ଅଧିକ ଟୋଟାଲ ସିଜ୍ ହେଇଛି, ଜବତ ହେଇଛି। ଏ ବିଷୟରେ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର କେସ୍ ନମ୍ବର 15 ରେଜିଷ୍ଟର ହେଇଛି। ସେ ଜଏଣ୍ଟ୍ କମିଶନର ଆଜି ଗିରଫ ହେଇଛନ୍ତି, ସେ ଏବେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେଟା ଏକ୍ଜାକ୍ଟ କ୍ୟାଲକୁଲେସନ୍ ଆମର ଏବେ ବର୍ତ୍ତମାନ ବି ଚାଲିଛି। ସେ ଯେଉଁ 52ଟା ଜମି ଅଛି, ତାର ଭ୍ୟାଲୁଏସନ୍, ଯେଉଁଟାକି ଆମର ଅଫିସିଆଲ ଭ୍ୟାଲୁଏସନ୍ ଯେତେବେଳେ ଆମ ପାଖରେ ପହଞ୍ଚିବ, ସେତେବେଳେ ଆମେ ଏକ୍ଜାକ୍ଟ ପରସେଣ୍ଟେଜ୍ ସେ ସବୁ ଆମେ କହିହେବ। ସୋ ବର୍ତ୍ତମାନ ଏଫଆଇଆର୍ ହେଇଛି। ଯେହେତୁ ଇନକମ୍ରୁ ଅଧିକ ଆମେ ଖବର ଅଛି ଆମ ପାଖରେ, ଏନକ୍ୱାରିରେ ଜଣାପଡ଼ୁଛି, ସେଥିପାଇଁ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। Thank you. ନାଇଁ, ତାଙ୍କ ନାଁରେ ଅଛି। 52ଟା ପ୍ଲାଟ୍ରେ ତାଙ୍କର ନାଁରେ ଅଛି 52ଟା ଯାକ ପ୍ଲାଟ୍ और जो ଫ୍ଲାଟ୍ସ ଘର ଗୁଡ଼ା और जो ଡୁପ୍ଲେକ୍ସ और जो ରାଇସ୍ ମିଲ୍, ସେ ସବୁ ବି ତାଙ୍କର ନାଁରେ ଅଛି। ଆଉ ଫର୍ଦର ତାର ଭ୍ୟାଲୁଏସନ୍ ଆମର ଟେକ୍ନିକାଲ ଟିମ୍ ଆଉ ରେଭିନ୍ୟୁ ଅଫିସିଆଲ୍ସ ତାଙ୍କର ରିପୋର୍ଟ ଆସିବ। ସେ ରିପୋର୍ଟ ବେସିସ୍ରେ ତାର ଏକ୍ଜାକ୍ଟ ଦାମ ଆମକୁ ମିଳିବ, ତାପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ କହିହେବ। Thank you. ସେଟା ଆମେ ଏନକ୍ୱାରି କରିବାର ଅଛି, ଏନକ୍ୱାରି କଲେ ହିଁ ସେଟା ଆମେ କହିହେବ। ଓକେ, ବର୍ତ୍ତମାନ ନାଇଁ, ଆମେ କିଛି ତଦନ୍ତ କଲା ବେଳକୁ ଯାହା ଜଣାପଡ଼ିବ, ସେ ବେସିସ୍ରେ ହିଁ ଆମେ କରୁଛୁ। ଏବେ ତଦନ୍ତରେ ବହୁତ ଗୁଡ଼ା 52ଟା ପ୍ଲଟ୍ ଯେମିତି ବାହାରିଛି, ସୋ ଯେତେ ଲୁଚେଇଲେ ବି ସେଇଟା ଆମେ ବାହାର କରିପାରିବୁ ନିଶ୍ଚୟ। ଯେଉଁ ବି ଖବର ଅଛି, ତା ପଛରେ ଆମର କଣ୍ଟିନ୍ୟୁଅସଲି ତଦନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଚାର୍ଜସିଟ୍ ହେବ, ଆଉ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିବାର ଆମେ ଚେଷ୍ଟା କରିବୁ। Okay, thank you. ନାଇଁ, ଏବେ ଦେଖନ୍ତୁ, ପ୍ରଥମେ ଜଷ୍ଟ ଏଫଆଇଆର୍ ହେଇଛି, ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଯେତେବେଳେ ହେବ, ସବୁ ଲିଙ୍କ ଆମେ ବାହାର କରିବୁ।